ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣନ୍ତି ଯେ ପ୍ରତ୍ୟେକ ଲୋକ ପଇସାର ମହତ୍ତ୍ୱ ଜାଣିଥାଏ। ସେଥିପାଇଁ ହିଁ ସେ ବହୁତ ପରିଶ୍ରମ କରିଥାଏ। କାରଣ ଏ ଦୁନିଆରେ ସବୁ ଲୋକ ଧନୀ ହେବାକୁ ଇଚ୍ଛା କରନ୍ତି ଆଉ ଧନୀ ହେବାକୁ ସେ ବହୁତ ପରିଶ୍ରମ ବି କରିଥାଏ। କିନ୍ତୁ କିଛି ଲୋକ ଏମିତି ବି ଅଛନ୍ତି, ଯେଉଁମାନଙ୍କ ପାଖରେ ଅମାପ ସମ୍ପତ୍ତି ରହିଛି, ଯେମିତିକି ମୁକେଶ ଅମ୍ବାନୀ, ରତନ ଟାଟାକୁ ଦେଖିପାରିବା। ଆପଣ ଜାଣିଛନ୍ତି, ଏଇ ଦୁଇ ଜଣ ତାଙ୍କ କ୍ୟାରିୟର ଜିରୋରୁ ଷ୍ଟାର୍ଟ କରିଥିଲେ। ହେଲେ ଏମାନଙ୍କ ପାଖରେ ଏମିତି କ'ଣ ଯାଦୁ ଥିଲା ଯେ ଏମାନେ ସମସ୍ତଙ୍କ ଠାରୁ ହଜାରେ ଗୁଣ ଆଗକୁ ଯାଇପାରିଲେ? କାରଣ କିଛି ଲୋକ ନିଜର ଇଣ୍ଟେଲିଜେନ୍ସ ଆଉ ବୁଦ୍ଧି ବଳରେ ରୁଲ୍ସ ଅଫ୍ ମନିକୁ ବହୁତ ଭଲ ଭାବରେ ବୁଝିଯାଆନ୍ତି, ଯାହାର ପଜିଟିଭ ରେସ୍ପନ୍ସ ସେମାନଙ୍କୁ ମିଳେ, ଯେଉଁଠାରୁ ସେମାନେ ତାଙ୍କର ଜୀବନରେ ବହୁତ ସାରା ପଇସା କମାଇ ପାରନ୍ତି ଓ ନିଜ ଲାଇଫକୁ ସକ୍ସେସଫୁଲ କରିପାରନ୍ତି। ଚାଲନ୍ତୁ, ଗୋଟି ଗୋଟି କରି ସବୁ ମନି ରୁଲ୍ସକୁ ବୁଝିବା। ଫ୍ରେଣ୍ଡସ୍, ମୋ ହିସାବରେ ପାଞ୍ଚଟା ମନି ରୁଲ୍ ଅଛି। ପଏଣ୍ଟ ନମ୍ବର 1ରେ ଅଛି କମ୍ ଖର୍ଚ୍ଚରେ ଖୁସି ରହିବା। ଅଧିକାଂଶ ଲୋକ ଏହି ରୁଲ୍କୁ ଜାଣିଛନ୍ତି, କିନ୍ତୁ ସବୁବେଳେ ଏହାର ଅପୋଜିଟ୍ ହିଁ କରିଥାନ୍ତି। ଆମେ ସମସ୍ତେ ସାଲେରୀ ମିଳିଯିବା ପରେ ଖର୍ଚ୍ଚ କରିବା ଷ୍ଟାର୍ଟ କରିଦେଉ ଓ ଯଦି ସେଥିରୁ ପଇସା ବଳିଯାଏ, ତାହେଲେ ସେଭ୍ କରିଥାଉ। ଏଇଭଳିଆ ପଇସା ସେଭ୍ କରିବାକୁ ଏକ୍ସପେନ୍ସ ବଜେଟକୁ ମେଣ୍ଟେନ୍ କରିବା କୁହାଯାଏ। ଏଠାରେ ଧ୍ୟାନ ଦେବା ଜରୁରୀ ଯେ ଭଲ ଫାଇନାନ୍ସିଆଲ କଣ୍ଡିସନ ପାଇଁ ଆପଣଙ୍କୁ ରିଭର୍ସ କରିବାକୁ ପଡ଼ିବ, ଅର୍ଥାତ୍ ସେଭିଙ୍ଗସ୍ ବଜେଟକୁ ମେଣ୍ଟେନ୍ କରିବା। କାରଣ ଲଙ୍ଗ ଟର୍ମରେ ଏକ୍ସପେନ୍ସ ବଜେଟକୁ ମେଣ୍ଟେନ୍ କରିବା ବହୁତ ମୁସ୍କିଲ ହୋଇଥାଏ। ମୋଷ୍ଟଲି ଟାଇମ୍ ଆମେ ପଇସାକୁ ଖର୍ଚ୍ଚ ହିଁ କରିଥାଉ ଓ ଆମ ପାଖରେ ସେଭିଙ୍ଗସ୍ ପାଇଁ କିଛି ନଥାଏ। ତେଣୁ ସାଲେରୀର 15ରୁ 25% ଆମାଉଣ୍ଟ ନିଜ ସାଲେରୀ ଆସୁଣୁ ସେଭିଙ୍ଗସ୍ ପାଇଁ ଅଲଗା କରିଦେବା ଉଚିତ, ଯାହାକୁ ନିଜ ଇଚ୍ଛା ଅନୁସାରେ ସେଭିଙ୍ଗସ୍ କରିପାରିବେ। ତାପରେ 75% ଅଫ୍ ସାଲେରୀ ଆପଣ ନିଜର ୱାଣ୍ଟସ୍, ନିଡ୍ସରେ ଖର୍ଚ୍ଚ କରିପାରିବେ। ଧ୍ୟାନ ରଖନ୍ତୁ କି ଆପଣଙ୍କୁ କୋଟିପତି ହେବାକୁ କେବଳ କୋଟିଏ ଟଙ୍କା କମାଇବାକୁ ପଡ଼ିବନି। ତା ବଦଳରେ ନିଜର ଅଯଥା ଖର୍ଚ୍ଚକୁ କମ୍ କରି ବଳିଥିବା ଟଙ୍କାକୁ ଠିକ୍ ଜାଗାରେ ନିବେଶ କରିକି ବି କୋଟିପତି ବନିପାରିବେ। ସେକେଣ୍ଡ ପଏଣ୍ଟରେ ଅଛି ୱାଣ୍ଟସ୍ ଆଣ୍ଡ ନିଡ୍ସ। ୱାଣ୍ଟସ୍ ଓ ନିଡ୍ସ ମଧ୍ୟରେ ଥିବା ଡିଫରେନ୍ସକୁ ବୁଝିବା ଦରକାର। ଜଣେ ଲୋକଙ୍କୁ ଜିଇବାକୁ ହେଲେ ଖାଦ୍ୟ, ପୋଷାକ ଓ ବାସଗୃହ ବା ରୋଟି, କପଡ଼ା, ମକାନର ଦରକାର ହୁଏ। ଆଉ ବାକି ଜିନିଷ ଯାହା ନିଜ ପାଇଁ ବ୍ୟବହାରରେ ଲାଗେ, ସେଥିରୁ 80% ଜିନିଷ ଆମର ଦରକାରୀ ବା ନିଡ୍ସ ନୁହେଁ, ତାହା ଆମର ଲାଇବିଲିଟିଜ୍ ଥାଏ। ଏକ୍ଜାମ୍ପଲ ପାଇଁ ଜଣେ ଭିକାରୀ ବି ତାର ନିଡ୍ସ ଫୁଲଫିଲ୍ କରିଥାଏ ଆଉ ଧନୀରୁ ଧନୀ ଲୋକ ବି ତାର ଲାଇବିଲିଟିଜକୁ ପୂରା କରୁ କରୁ ନିଜକୁ ଗରିବ କରିଦେଇଥାଏ। ତେଣୁ ଯିଏ ୱାଣ୍ଟସ୍ ଓ ନିଡ୍ସ ଭିତରେ ଡିଫରେନ୍ସ ଜାଣିଗଲା, ସେ ବହୁତ ଜଲ୍ଦି ସକ୍ସେସଫୁଲ ହେଇପାରିବ ଓ ଯିଏ ନିଜର ଇଚ୍ଛା ବା ୱାଣ୍ଟସ୍ ପଛରେ ଧାଏଁ, ସେ ବହୁତ ଜଲ୍ଦି ବହୁତ କିଛି ହରାଇଥାଏ। ଯଦି ଆପଣ ନିଜର ନିଡ୍ସ ଓ ୱାଣ୍ଟସ୍ ଭିତରେ ଡିଫରେନ୍ସ ଜାଣିନଥିଲେ, ତାହେଲେ ମ୍ୟାକ୍ସିମମ୍ ଟାଇମ୍ ଆପଣ ନିଜର ୱାଣ୍ଟସ୍ ମାନେ ଲାଇବିଲିଟିଜ୍ ପଛରେ ହିଁ ଧାଇଁବେ, ଏଇଟା ଭାବି କରିକି ସେଇଟା ଆପଣଙ୍କର ନିଡ୍ସ ଅଛି। ଆଉ ଫଳସ୍ୱରୂପ ତାର ଇମ୍ପାକ୍ଟ ଆପଣଙ୍କ ନିଡ୍ସ ଅର୍ଥାତ୍ ଘର ଭଡ଼ା, ଇଲେକ୍ଟ୍ରିକ୍ ବିଲ୍, ରାସନ ଇତ୍ୟାଦିରେ ପଡ଼େ। ଯଦି ଆପଣ ଲାଇବିଲିଟିଜକୁ ଛାଡ଼ିଦେବେ, ତ ଲାଇଫ୍ ବି ବୋରିଂ ହେଇଯିବ। ତେଣୁ ଯେବେ ବି ବଜେଟ୍ ବନେଇବେ, 50:30:20 ବା 50:25:25 ରୁଲ୍କୁ ବନାନ୍ତୁ, ଯେଉଁଥିରେ 50% ବେସିକ୍ ନିଡ୍, 25% ୱାଣ୍ଟସରେ ଓ 25% ଇନଭେଷ୍ଟମେଣ୍ଟରେ ଲଗାଇବା ଉଚିତ। ଏହି ରୁଲ୍କୁ ଫଲୋ କଲେ ଆପଣ ଫାଇନାନ୍ସିଆଲ ପ୍ରୋବ୍ଲେମରୁ ବଞ୍ଚିଯିବେ। ପଏଣ୍ଟ ନମ୍ବର 3 ହେଲା ଫ୍ୟୁଚର ପାଇଁ ସେଭିଂ କରିବା। ଫ୍ରେଣ୍ଡସ୍, ଇନଭେଷ୍ଟମେଣ୍ଟ ଯେତେ ଆମର ଫ୍ୟୁଚର ଲାଗି ଯେତେ ଜରୁରୀ, ସେତେ ଜରୁରୀ ସେଭିଙ୍ଗସ୍, ଯେଉଁଥିରୁ ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କରିପାରୁ। ତେଣୁ ଯେଉଁ ଦିନରୁ ପଇସା ଆସିବା ଷ୍ଟାର୍ଟ ହେଇଯିବ, ସେଥିରୁ କିଛି କିଛି ଆମାଉଣ୍ଟ ନିବେଶ କରିବା ପାଇଁ ନିଶ୍ଚୟ ରଖିବା ଉଚିତ। ଯଦି ଆପଣଙ୍କ ବୟସ 24ରୁ 26 ବର୍ଷ ପାଖାପାଖି ହେଇଛି, ତାହେଲେ ସେଭିଙ୍ଗସ୍ କମ୍ ଓ ଇନଭେଷ୍ଟମେଣ୍ଟ ଅଧିକା କରିବା ଉଚିତ। ଧୀରେ ଧୀରେ କରି ଇନଭେଷ୍ଟମେଣ୍ଟର ଆମାଉଣ୍ଟ ବଢ଼େଇ ପାରିବେ। 4 ନମ୍ବର ପଏଣ୍ଟ ହେଲା ଲୋନ୍। ଯଦି ଆପଣଙ୍କ ଉପରେ କିଛି ଲୋନ୍ ଅଛି, ତାହେଲେ ଯେତେ ଜଲ୍ଦି ହେବ ଲୋନ୍କୁ ସାରିବା ପାଇଁ ଚେଷ୍ଟା କରନ୍ତୁ। ତାପରେ ଆପଣ ଇନଭେଷ୍ଟମେଣ୍ଟ ପାଇଁ ବେଶୀ ଧ୍ୟାନ ଦେଇପାରିବେ। ଫ୍ରେଣ୍ଡସ୍, ଧ୍ୟାନ ରଖନ୍ତୁ କି ସେଭିଙ୍ଗସର ତରିକା ହେଉଛି ନିଜର ସାଲେରୀ ମିଳିଲା ପରେ ସେଥିରୁ ସେଭିଙ୍ଗସର ଆମାଉଣ୍ଟ ଅଲଗା କରିଦେବା ଉଚିତ। ଆଉ ସେଭିଙ୍ଗସର ଗୋଲ୍ ସେଇ ହିସାବରେ ରଖିବା ଉଚିତ କି ପ୍ରେଜେଣ୍ଟରେ ଫ୍ୟୁଚରର ପ୍ଲାନିଂ କରାଯାଉଛି। ଇନଭେଷ୍ଟମେଣ୍ଟ କରିବା ବେଳେ କେତେ ବର୍ଷ ପାଇଁ ନିବେଶ କରୁଛନ୍ତି, ଧ୍ୟାନ ଦେବା ଉଚିତ। କାରଣ କେତେଟା ସ୍କିମ୍ରେ ଲକ୍ ଇନ୍ ପିରିୟଡ଼ ଥାଏ, ଯେଉଁଥିରେ ଆପଣ ଇଚ୍ଛା କଲେ ବି ପଇସା କାଢ଼ି ପାରିବେ ନାହିଁ। ସବୁବେଳେ ଲଙ୍ଗ ଟର୍ମ ପାଇଁ ହିଁ ଇନଭେଷ୍ଟ କରିବା ଉଚିତ। ନମ୍ବର 5ରେ ଅଛି କ୍ରିଏଟ୍ ଓନ୍ ଏସେଟ୍ସ। ସତରେ ଧନୀ ହେବାକୁ ଚାହୁଁଛନ୍ତି ଯଦି, ନିଜର ଏସେଟ୍ସ କ୍ରିଏଟ୍ କରିବା ଶିଖନ୍ତୁ। ଜେନେରାଲି ଦେଖାଯାଏ ଯେ ଏସେଟ୍ସ ଆପଣଙ୍କ ପାଇଁ ଷ୍ଟାର୍ଟିଂରେ ସାଇଡ୍ ଇନକମ୍ ସୋର୍ସ ଭଳି ଆପଣଙ୍କ ହେଲ୍ପ କରେ। ଯଦି ଆପଣଙ୍କର ଏସେଟ୍ସ ଭଲ ହେଇଥିବ, ତାହେଲେ ସେଇ ଏସେଟ୍ସର ଥ୍ରୋରେ ହିଁ ଫାଇନାନ୍ସିଆଲ ଫ୍ରି ହେଇପାରିବେ। ଆଉ ଏସେଟ୍ସରୁ ଯେତେ ହେଇପାରିବ ଇନଭେଷ୍ଟମେଣ୍ଟରେ ବି ଲଗେଇବା ଉଚିତ। ଇନ୍ this we ଆପଣ ବହୁତ ଜଲ୍ଦି ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ବନିପାରିବେ। ଫ୍ରେଣ୍ଡସ୍, ଏଇଟା ହେଲା ନିଜର ପଇସାକୁ ନେଇ ପାଞ୍ଚଟା ରୁଲ୍। ଏଇ ରୁଲ୍କୁ 2024ରେ ଆପଣ ଯଦି ଫଲୋ କରୁଛନ୍ତି, ତାହେଲେ ବହୁତ ଜଲ୍ଦି ଆପଣ ସକ୍ସେସଫୁଲ୍ ହେଇପାରିବେ। ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର କରିବାକୁ ଭୁଲିବେନି ଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପୁଣି ଭେଟ ହେବା ଏକ ନୂଆ ଭିଡ଼ିଓରେ। Thanks.